ଗତକାଲି 4 ବର୍ଷର ନାବାଳକ ପୁଅକୁ ବାପା କଟୁରୀରେ ହାଣି ମାରିବା ଘଟଣାରେ ସାମ୍ନାକୁ ଆସିଲା ବିସ୍ଫୋରକ ସତ। ସତ ଖୋଲି କହିଲେ ଥାନା ଅଧିକାରୀ ରମାକାନ୍ତ ପାତ୍ର। ପାରିବାରିକ ଦାରିଦ୍ର୍ୟତା କାରଣରୁ ମା କୋଳରୁ ପୁଅକୁ ଛଡ଼ାଇ ନେଇ କଟୁରୀରେ ହାଣି ବାପା ହତ୍ୟା କରିଥିଲା। ଶରତ ଥାନା ପୁରୁଣାପାଣି ଗ୍ରାମର ସୋହନ ସିଂ ନିଜର 4 ବର୍ଷର ପୁଅ ଦୁମ୍ବି ସିଂଙ୍କୁ ଗତକାଲି ମା କୋଳରୁ ଛଡ଼ାଇ ନେଇ କଟୁରୀରେ ହାଣି ହତ୍ୟା କରିଥିଲା। ପୋଲିସ ଅଭିଯୁକ୍ତ ବାପା ସୋହନ ସିଂଙ୍କୁ ଗିରଫ କରିବା ପରେ ଦାରିଦ୍ର୍ୟତା କାରଣରୁ ସେ ପୁଅକୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଥିବା କହିଛନ୍ତି ଥାନା ଅଧିକାରୀ। ତାଙ୍କର 5 ଜଣ ପିଲା ଥିବାବେଳେ ସେମାନଙ୍କୁ ନେଇ ପରିବାର ଚଳାଇବା କଷ୍ଟ ହେବାରୁ ପୁଅକୁ ହତ୍ୟା କରିଥିବା କହିଛନ୍ତି ଥାନା ଅଧିକାରୀ ରମାକାନ୍ତ ପାତ୍ର। ଏପଟେ ପୁଅକୁ ହରାଇ ମା କାନ୍ଦୁଥିବା ବେଳେ ଏଭଳି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନା ଆଉ କ'ଣ ଘଟଣା?
ନାଇଁ, ଶରତ ଥାନାରେ ଗତକାଲି ରିପୋର୍ଟ ହେଇଥିଲା ଯେ ଜଣେ ତାଙ୍କର ନିଜ 4 ବର୍ଷର ପିଲାକୁ କଟୁରୀରେ ହାଣି ହତ୍ୟା କରିଛନ୍ତି। ଆଚ୍ଛା, ତାଙ୍କର ଟୋଟାଲ 5ଟା ପିଲା, ସ୍ୱାମୀ ସ୍ତ୍ରୀ 5ଟା ପିଲା। 5ଟା ପିଲା ଚଳଣିକୁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ସମର୍ଥ ନଥିଲା। ଆଉ ବିଭିନ୍ନ ପ୍ରକାର ତାଙ୍କ ପାରିବାରିକ କଳହ ଥିଲା ଆଉ ମାନସିକ ଦୁଶ୍ଚିନ୍ତା ଥିଲା। ସେଥିପାଇଁ ସେ ମା କୋଳରୁ ପିଲାଟିକୁ ଛଡ଼ାଇ ନେଇ କାଲି ଏପରି କରିଥିଲା।
କେତେବେଳେ ଘଟଣା?
ନାଇଁ, ସେତିକି ଆମେ ଯାହା ତଦନ୍ତ ଏବେ ହେଇଛି ସେତିକି ଜାଣିପାରିଛୁ।
କ'ଣଟା ପ୍ରକୃତରେ?
ଦାରିଦ୍ର୍ୟତା ଆଉ ତାର ମାନସିକ ସନ୍ତୁଳନ ବି ଠିକ୍ ନଥିଲା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଥିଲା ଏସବୁ।
ଦାରିଦ୍ର୍ୟତା ମାନେ କ'ଣ ଦାରିଦ୍ର୍ୟତା?
5ଟା ପିଲାଙ୍କୁ କେମିତି ଚଳେଇବ, କ'ଣ କରିବ, ପାଠ ପଢ଼ାଇବ, ଏସବୁ ଜିନିଷ ଥିଲା। ନାଇଁ, ଆମକୁ ଏପର୍ଯ୍ୟନ୍ତ ସେ ବଳି ଆଲିଗେସନ୍ କିଛି ନାହିଁ। ଆମେ ବି ତଦନ୍ତ ଏପର୍ଯ୍ୟନ୍ତ ଯାହା କରୁଛୁ ସେଥିରେ ବଳି କଥା କିଛି ଆସିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।